ବାସ୍ତବିକ ଶିକ୍ଷା କାହାକୁ କୁହାଯାଏ ଏବଂ ତାହାର ଆବଶ୍ୟକତା କ'ଣ? ବହୁତ ଜ୍ଞାନୀ ଲୋକମାନେ ତାଙ୍କର ମନ୍ତବ୍ୟ ରଖିଛନ୍ତି। ସେଥିମଧ୍ୟରୁ ଜିଡୁ କୃଷ୍ଣମୂର୍ତ୍ତି ବିଂଶ ଶତାବ୍ଦୀର ଏକ ମହାନ ଶିକ୍ଷାବିତ୍ ଏବଂ ଦାର୍ଶନିକ। ତାଙ୍କର ମତ ଅନୁସାରେ ଶିକ୍ଷା କାହାକୁ କୁହାଯାଏ? Intelligence is the capacity to perceive the essential, the what is, and to awaken this capacity in oneself and in others is education. ବୁଦ୍ଧିମତ୍ତାର ପରିଭାଷା କ'ଣ? କ'ଣ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କ୍ୱାଲିଫାଏ କରିନେବା ହିଁ ବୁଦ୍ଧିମତ୍ତା କି? ବୁଦ୍ଧିମତ୍ତା, ଇଣ୍ଟେଲିଜେନ୍ସ ଏବଂ ଇଣ୍ଟେଲେକ୍ଚୁଆଲିଟି ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। Knowledgeability, intellectuality means only remembering, କେବଳ ମନେ ରଖିବା, ବହୁତ ଗୁଡ଼ିଏ ଜିନିଷ ପଢ଼ିକି ତୋତା ରଟନ ଯାହାକୁ କୁହାଯାଏ, ତାକୁ ଇଣ୍ଟେଲେକ୍ଚୁଆଲିଟି ବୋଲି କୁହାଯାଏ। ଆଉ ତାହାର ଶିକ୍ଷା ହିଁ ଏଜୁକେସନରେ ଚାଲିଛି ନାଁରେ। ଇଣ୍ଟେଲିଜେନ୍ସ ବହୁତ କମ୍ ବ୍ୟକ୍ତି ହୁଅନ୍ତି ଯେଉଁମାନେ କି କ୍ରିଏଟିଭ୍, କିଛି ନୂତନ ଦିଅନ୍ତି, ସେ ଇଣ୍ଟେଲିଜେଣ୍ଟ ପର୍ସନ୍। ବାସ୍ତବିକତାରେ ବଞ୍ଚନ୍ତି ଯେ ଯେଉଁମାନେ ଯାହା ଅଛି ତାହାକୁ ଯେମିତି ଅଛି ସେମିତି ଦେଖିବାକୁ, ଏଜ୍ it is ଦେଖିବାକୁ ଶିକ୍ଷା କୁହାଯାଉଛି। ନିଜର ଭିତରେ ପ୍ରଥମେ ତାହାକୁ ଆମକୁ ଜାଗରଣ କରିବାକୁ ପଡ଼ିବ। ତାପରେ ନିଜର ଭିତରେ ହେଲେ ଯିଏ ଇଚ୍ଛୁକ ସେ ଦେଖିବ ନିଜ ଅନ୍ୟ ଭିତରେ ସେ ପରିବର୍ତ୍ତନ, ସେ ବିଜ୍ଞତା ଦେଖିବ ବୋଲେ ତାକୁ ମଧ୍ୟ ତା'ର ପ୍ରଭାବ ପଡ଼ିବ। ସେଥିପାଇଁ intelligence is the capacity to perceive the essential, the what is, ଯେଉଁଟା ପରମ ଆବଶ୍ୟକ ସେଟାକୁ ପ୍ରଥମେ ଜାଣିବା ଆଉ ଦେଖିବା। ଯେଉଁ ଜ୍ଞାନ, ପ୍ରଥମ ଜ୍ଞାନ ତ ନିଜର ସ୍ୱୟଂର। ଏରିଷ୍ଟଟଲ କହିଛନ୍ତି, "The first and foremost knowledge is to know thyself." ନିଜକୁ ଜାଣିବା ହିଁ ସବୁ ଜ୍ଞାନର ପ୍ରଥମ ସିଡ଼ି। ତାପରେ ଜାଣିବା what is the ultimate goal of human life, ମନୁଷ୍ୟ ଜୀବନର ପରମ ଚରମ ଲକ୍ଷ୍ୟ କ'ଣ ଏବଂ ତା'ର ଖୋଜ କରିବା ଅସଲି ଶିକ୍ଷା। ତ ସେ କାପାସିଟି ଆମ ଭିତରେ ଜାଗ୍ରତ କରିବାକୁ ପଡ଼ିବ। କେମିତି କରିବାକୁ ପଡ଼ିବ? କ'ଣ ସେଇଟା ଖାଲି ପାଠ ପଢ଼ିବା ଦ୍ୱାରା ହେଇଯିବ କି? ମନେ ରଖିବା ଦ୍ୱାରା ସ୍କୁଲ, କଲେଜ, ୟୁନିଭର୍ସିଟିକୁ ଗଲେ ହେଇଯିବ କି? ନା, ସେଇଟା ହେଇପାରିବ ନାହିଁ। ଅସଲି ଯେଉଁ ଶିକ୍ଷା ଅଛି ତା'ର ଏକ୍ଜାକ୍ଟଲି ଅପୋଜିଟ୍, ପୁରାପୁରି ବିରୋଧ କାମ କରାଯାଉଛି। ଶିକ୍ଷାର ଡେଫିନେସନ୍, ଏଡୁକେସନ୍ ଇଟାଲିଆନ୍ ୱାର୍ଡ଼ ଏଡୁକେୟାରରୁ ଆସେ। ତା ଅର୍ଥ ହେଲା to drawing the hidden potential within oneself. ନିଜ ଭିତରେ ଯେଉଁ କ୍ଷମତା ଛୁପିକି ଅଛି ତାହାକୁ ପୁନର୍ଜାଗୃତ କରିବା ହିଁ ଶିକ୍ଷାର ମୂଳ ଉଦ୍ଦେଶ୍ୟ। ହେଲେ କ'ଣ ଚାଲୁଛି ସ୍କୁଲ, କଲେଜ, ୟୁନିଭର୍ସିଟିରେ? ଶିକ୍ଷକ ତାଙ୍କ ସୂଚନା, ଇନଫର୍ମେସନ୍ ବିଦ୍ୟାର୍ଥୀ ଉପରେ ଇମ୍ପୋଜ୍ କରାଯାଉଛି। ତାକୁ ମନେ ରଖିକରି ପରୀକ୍ଷାରେ ଉଲ୍ଟି ଭୋମିଟ୍ କରିକି ପଳେଇ ଆସ। ବୁଝ ନ ବୁଝ କିଏ ଫରକ ପଡ଼େନି। କେବଳ ମନେ ରଖ, ଟିକ୍ ମାର ମଲ୍ଟିପୁଲ୍ ଚଏସ୍ରେ, ଏଣ୍ଟ୍ରାନ୍ସ କ୍ୱାଲିଫାଏ କର, କ୍ରାକ୍ କର। ବୁଝିଲେ କେତେ, ନ ବୁଝିଲେ କେତେ। Right education should help the student not only to develop his capacities but to understand his own highest interest. ହଁ, ଯେଉଁଟା ଯଦି ସଠିକ୍ ଶିକ୍ଷା ହେଇଥିବ, ତାହା ବିଦ୍ୟାର୍ଥୀକୁ କ'ଣ ପାଇଁ ସାହାଯ୍ୟ କରିବ? ତା'ର କେବଳ ଯେଉଁ କ୍ଷମତା ଗୁଡ଼ିକ ଅଛି, ଶାରୀରିକ କ୍ଷମତା, ମାନସିକ କ୍ଷମତା, ବୌଦ୍ଧିକ କ୍ଷମତା, ଭାବନାତ୍ମକ କ୍ଷମତା, ଆଧ୍ୟାତ୍ମିକ କ୍ଷମତା, ତାକୁ ବୁଝିବାକୁ ଏବଂ ତା'ର ଯେଉଁ ସବୁଠାରୁ ଉଚ୍ଚତମ ଲକ୍ଷ୍ୟ ଅଛି, ତା ଶକ୍ତି ଯେଉଁ ଅଛି, ପୋଟେନ୍ସିଆଲ୍, ତାକୁ ଆକ୍ଚୁଆଲାଇଜ୍ କରିବାକୁ, ବାସ୍ତବିକତାରେ ପରିଣତ କରିବାକୁ ସାହାଯ୍ୟ କରିବ। ଏ ବିଷୟରେ ନିଜେ ଚିନ୍ତନ କର ଆଉ ନିଜର ବୋଧ ଶକ୍ତି, ପ୍ରଜ୍ଞା ଶକ୍ତି ଜାଗ୍ରତ କରିବାକୁ ଚେଷ୍ଟା। ତାହା କେବଳ ମୌନ, ଧ୍ୟାନ ଏବଂ ଶାନ୍ତ ରହିକି କରାଯାଇପାରିବ। ଏକାନ୍ତରେ ରହିକି କୌଣସି ବ୍ୟକ୍ତି ତୁମକୁ ସେଇଟା କରାଇ ପାରିବନି, କୌଣସି ଶିକ୍ଷକ କରାଇ ପାରିବନି, ସେଇଟା ନିଜରେ ହେବ। ହେଲେ ସେ ଯେଉଁ ବ୍ୟକ୍ତି କରିସାରିଛି, ଯେମିତି ଜିଡୁ କୃଷ୍ଣମୂର୍ତ୍ତି କିମ୍ବା ଓଶୋ, ବିବେକାନନ୍ଦ ଭଳିଆ ବ୍ୟକ୍ତିଙ୍କୁ ଦେଖିଲେ ହିଁ ଆମ ଭିତରେ ଆସିବ ଯେ ଏମିତି ଶିକ୍ଷା ମଧ୍ୟ, ଏମିତି ବ୍ୟକ୍ତି ମଧ୍ୟ ଅଛନ୍ତି ବୋଲିକି। ଶୁଣିଲେ, ବୁଝିଲେ, ସେଥିପାଇଁ ଅନେକ ଧନ୍ୟବାଦ।